12 ବର୍ଷର ଝିଅ କାନ୍ଦୁଥିଲା, କିନ୍ତୁ ଝିଅକୁ ତଳେ ଶୁଆଇ 60 ବର୍ଷର ବୁଢ଼ା ଦୁଷ୍କର୍ମ କରୁଥିଲା। ନାବାଳିକା ଛୋଟ ଝିଅଟି ସ୍କୁଲରୁ ଘରକୁ ଫେରୁଥିଲା, କିନ୍ତୁ ଏହି ବୁଢ଼ା ଫରେଷ୍ଟର ଝିଅର ସ୍କୁଲ ଡ୍ରେସ୍କୁ ଖୋଲିଦେଇ ଇଜ୍ଜତ ନେବାକୁ ବସିଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ଜଣେ 60 ବର୍ଷୀୟ ଫରେଷ୍ଟର ବୁଢ଼ା, ଯିଏକି ସରକାରୀ ଚାକିରି କରୁଥିଲେ, ଫରେଷ୍ଟର ଅଫିସର ବନିଥିଲେ। କିନ୍ତୁ ଏହି ନୃଶଂସ ଜଣକ ଗୋଟିଏ 12 ବର୍ଷର ଝିଅକୁ ଦୁଷ୍କର୍ମ କରିଦେଇଛି। 12 ବର୍ଷର କଅଁଳ ପିଲାଟି ସ୍କୁଲକୁ ପାଠ ପଢ଼ିବାକୁ ଯାଇଥିଲା। ମର୍ଣ୍ଣିଂ ସ୍କୁଲ ଚାଲିଥିବାରୁ ଝିଅଟି ପାଠ ପଢ଼ିବାକୁ ଯାଇ ଦିନ 11ଟା ବେଳେ ସ୍କୁଲରୁ ଘରକୁ ଫେରୁଥିଲା। କିନ୍ତୁ ଏହି ନୃଶଂସ ଜଣକ ସେ 12 ବର୍ଷର ଝିଅକୁ ନିଜ ଘରକୁ ଡାକିଥିଲା ଆଉ ଝିଅଟିକୁ ଚକୋଲେଟ୍ ଦେଇ, ଝିଅକୁ ପ୍ରଲୋଭନ ଦେଖାଇ ଘର ଭିତରେ ପୁରାଇ ତାର ଇଜ୍ଜତ ନେବାକୁ ବସିଥିଲା। ହଁ ଆଜ୍ଞା, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହି ନୃଶଂସ ବୁଢ଼ା ଫରେଷ୍ଟର ଏମିତି କିଛି କାଣ୍ଡ ଗୋଟିଏ 12 ବର୍ଷର ଝିଅ ସହିତ କରିଦେଇଛି। ଯେତେବେଳେ ଛୋଟ ଝିଅଟି ତାର ଆଉ ଗୋଟିଏ ସାଙ୍ଗ ସହିତ ସ୍କୁଲରୁ ଘରକୁ ଫେରୁଥିଲେ, ସେତିକିବେଳେ ଏହି ବୁଢ଼ା ଫରେଷ୍ଟର ଜଣକ ସେ ଝିଅଟିକୁ ଚକୋଲେଟ୍ ଦେବା ବାହାନାରେ ଘରକୁ ଡାକିଥିଲା। ଆଉ ଝିଅଟି ମଧ୍ୟ କିଛି ନ ଜାଣି, କିଛି ନ ଶୁଣି ଏହି ବୁଢ଼ା ପାଖକୁ ଚାଲି ଆସିଥିଲା। ପରେ ବୁଢ଼ା 12 ବର୍ଷର ଝିଅକୁ ସିଧା ଘର ଭିତରକୁ ନେଇଯାଇଥିଲା ଆଉ ସେଇଠି ଝିଅକୁ ଦୁଷ୍କର୍ମ କରିବାରେ ଲାଗିଥିଲା। କିନ୍ତୁ ଅନ୍ୟପଟେ ଝିଅ ସହିତ ଥିବା ଆଉ ଗୋଟିଏ ଛୋଟ ଝିଅଟି ଦୌଡ଼ି ଦୌଡ଼ି ଆସି ଝିଅର ପରିବାର ଲୋକଙ୍କୁ ଜଣାଇ ଦେଇଥିଲା ଆଉ ତମ ଝିଅକୁ ସେ ବୁଢ଼ା ଜଣକ ଘରକୁ ନେଇଯାଇଛି ବୋଲି ସବୁକିଛି କହିଦେଇଥିଲା। ପରେ ପରିବାର ଲୋକେ ଧାଇଁ ଧାଇଁ ଆସି ଦେଖିଲା ବେଳକୁ ଏହି ଫରେଷ୍ଟର ଘର ଭିତରୁ ଝିଅଟି ଉଦ୍ଧାର ହେଇଥିଲା। ଆଉ ଏଇ ନୃଶଂସ ଫରେଷ୍ଟର ଜଣକ ସେ 12 ବର୍ଷର ଝିଅକୁ କୁଆଡ଼େ ଇଜ୍ଜତ ନେବାରେ ଲାଗିଥିଲା। ଦର୍ଶକ ବନ୍ଧୁ, ସେଇଠି ଗାଁ ଲୋକ ହୋହାଲା ହେଇଥିଲେ ଆଉ ଏ ଫରେଷ୍ଟରକୁ ଘର ଭିତରୁ ବାହାର କରି ଗାଁ ମଝିରେ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଥିଲେ। ପରେ ପୋଲିସ ଆସିଥିଲା, ସିଧା ଫରେଷ୍ଟରକୁ ଗିରଫ କରିଥିଲା। ହଁ ଆଜ୍ଞା, 12 ବର୍ଷୀୟ ନାବାଳିକା ବଳାତ୍କାର ମାମଲାରେ ପଦ୍ମପୁର ଥାନା ପୋଲିସ ଏହି କାର୍ଯ୍ୟରତ ଫରେଷ୍ଟରଙ୍କୁ ଗିରଫ କରିଛି। ଗିରଫ ଫରେଷ୍ଟର ଜଣକ ନରସିଂହ ଶତପଥୀ ବୋଲି ଜଣାପଡ଼ିଛି, ଯାହାଙ୍କ ବୟସ 59ରୁ 60 ବର୍ଷ ବୋଲି ସୂଚନା ମିଳିଛି। ତେବେ ଗତ ଶୁକ୍ରବାର ଦିନ 11ଟା ବେଳେ ଯେତେବେଳେ 12 ବର୍ଷର ଝିଅଟି ସ୍କୁଲରୁ ଘରକୁ ଫେରୁଥିଲା, ସେତିକି ବେଳେ ଏହି ନୃଶଂସ ନରସିଂହ ଶତପଥୀ, ଯିଏକି ଫରେଷ୍ଟର ଭାବେ କାମ କରୁଛନ୍ତି, ସେ ଝିଅକୁ ଉଠାଇ ନେଇ ନିଜ ଘର ଭିତରକୁ ନେଇଯାଇଥିଲେ ଆଉ ଘର ଭିତରେ ଝିଅର ଇଜ୍ଜତ ନେବାରେ ଲାଗିଥିଲେ। କିନ୍ତୁ 12 ବର୍ଷର ଝିଅର ଇଜ୍ଜତ ନେଉ ନେଉ ପରିବାର ଲୋକେ ଆସି ଏହି ବୁଢ଼ାକୁ ଧରି ପକାଇଥିଲେ ଆଉ ପଦ୍ମପୁର ପୋଲିସକୁ ହସ୍ତାନ୍ତର କରିଥିଲେ। ପରେ ପଦ୍ମପୁର ପୋଲିସ ଏହି କାର୍ଯ୍ୟରତ ଫରେଷ୍ଟରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଅନ୍ୟପଟେ କେମିତି ଗୋଟିଏ 60 ବର୍ଷର ବୁଢ଼ା ହେଇ 12 ବର୍ଷର ଝିଅର ଇଜ୍ଜତ ନେବାକୁ ବସିଥିଲା, ତାକୁ ନେଇ ଫରେଷ୍ଟରକୁ ଯେମିତି ସମସ୍ତେ ଛି ଛି କରିବାରେ ଲାଗିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, କୋର୍ଟ ଏ ନୃଶଂସ କାର୍ଯ୍ୟରତ ସରକାରୀ କର୍ମଚାରୀକୁ ତଥା ଏହି ବୁଢ଼ା ଫରେଷ୍ଟରକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ରାୟଗଡ଼ାରୁ ପ୍ରମୋଦ ସାହୁଙ୍କ ରିପୋର୍ଟ, ଏବାର ଓଡ଼ିଆ।